ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନରେ ଆସି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ବିଶେଷ ଭାବରେ ଆନ୍ଦୋଳିତ କରୁଛି ତାହା ହେଉଛି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି, କେଉଁଠୁ କେଉଁଠୁ ଲୋକ ଚାଲି ଆସିଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଏଥିପାଇଁ ପୋଲିସ ପକ୍ଷରୁ କର୍ଡନ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ କେଉଁଭଳି ଭାବରେ ମହାନାୟକ ଥିଲେ ଉତ୍ତମ ମହାନ୍ତି। ସେ ଏଭରଗ୍ରିନ୍ ଥିଲେ, ଏଭରଗ୍ରିନ୍ ଅଛନ୍ତି ଏବଂ ଏଭରଗ୍ରିନ୍ ରହିବେ। ଆଜି ସେ ନୀରବି ଯାଇଛନ୍ତି ସତ, କିନ୍ତୁ କଳାକାର କେବେ ମୃତ୍ୟୁ।
ତାଙ୍କର ଗୀତ କ'ଣ ଗୋଟେ କହିଦେଲେ ବୋଲିଦେବି, ଗୋଟେ ଲାଇନ୍ ହଉ ପଛେ, ମୋର ମନେ ପଡୁନି। ମୋ ଦେହ ତ ବହୁତ ଖରାପ, ମୁଁ ବୋଲି ପାରୁନି। ହଁ, ସୀତା ଲୋ ଜଳୁଛି, ମୁଁ ବୋଲି ପାରୁନି, ମୋ ଦେହ ଭଲ ଲାଗୁନି ତ ବୋଲି ପାରୁନି। ଖାଲି ଭଜନ ଫଜନ ଏମିତି ଟିକେ ବୋଲୁଛି, ନହେଲେ ବୋଲି ପାରୁନି କିଛି।
ଇଏ ହଉଛି ମନର କୋହ।
ମନର କୋହ।
କୋହରେ କଣ୍ଠରୁଦ୍ଧ।
ହଁ, ବହୁତ ଇଏ ଲାଗୁଛି। ମୁଁ ନାଗେଶ୍ୱର ଟାଙ୍ଗିରେ ଆମେ ଥିଲାବେଳଠୁ ତାଙ୍କ ଭଉଣୀଙ୍କ ଘରେ ସେ ରହନ୍ତି, ହେବେଠୁ ଆମର ଚିହ୍ନା ପରିଚିତ ସମ୍ପର୍କ। କିନ୍ତୁ ଏଇ ପାର୍କରେ ସବୁଦିନ ଦେଖିବା କଥା, ଆସିବା ଯିବା, ୱାର୍କରେ କଥାବାର୍ତ୍ତା, ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି ବହୁତ ଭଲ। ବହୁତ ତାଙ୍କ ନାଁ ଯେମିତି, ତାଙ୍କ ରୂପ ସେମିତି, ତାଙ୍କ ଗୁଣ ସେମିତି, ତାଙ୍କ ଚରିତ୍ର ବି ସେମିତି।
କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶଂସକମାନେ ଛୁଟି ଆସିଛନ୍ତି ଏବଂ ବରମୁଣ୍ଡାସ୍ଥିତ ବାସଭବନ ଆଜି ଲୋକାରଣ୍ୟ ହୋଇଉଠିଛି। ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି ବାସଭବନ ନିକଟରେ, ପୁଅ ବାବୁସାନ ମହାନ୍ତି ବାପାଙ୍କୁ କାନ୍ଧରେ ଟେକି ନେଇଯାଉଥିବା ଦେଖିବାକୁ ମିଳୁଛି। ଏବଂ ଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ସେ ଏଭଳି ଜଣେ ଅଭିନେତା ଥିଲେ ଯିଏକି କୋଟି କୋଟି ଲୋକ ତାଙ୍କୁ ଭଲ ପାଉଥିଲେ। 130ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ତା ସହିତ 30ରୁ ଉର୍ଦ୍ଧ୍ୱ ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି, ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛି ଓଡ଼ିଶା, ତାଙ୍କୁ ଝୁରୁଛି ତାଙ୍କର ପ୍ରିୟଜନ ପ୍ରଶଂସକ। ଘରେ ଘରେ ସେ ପରିଚୟ ପ୍ରାପ୍ତି କରିଥିଲେ। ତାଙ୍କର ଯେଉଁ ଅଭିନୟର ଦକ୍ଷତା ଥିଲା, ତାଙ୍କର ଯେଉଁ ଡାଇଲଗ୍ ଡେଲିଭରିର ସ୍ୱତନ୍ତ୍ର ଶୈଳୀ ରହିଥିଲା, ଯେଉଁ ସଂଳାପ ଉଚ୍ଚାରଣର ଶୈଳୀ ରହିଥିଲା, ସବୁକିଛି ଥିଲା ଖୁବ୍ ସ୍ୱତନ୍ତ୍ର। ଓଡ଼ିଶା ଜଣେ ଯୋଗ ଜନ୍ମାଙ୍କୁ ଆଜି ହରାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିର ସବୁଜ ନାୟକ ଉତ୍ତମଙ୍କର ବିୟୋଗ ଖବର ସାରା ଓଡ଼ିଶାକୁ ଆଜି ସ୍ତବ୍ଧ କରିଦେଇଛି। ଲମ୍ବା ସମୟ ଧରି, ଦଶନ୍ଧି ଦଶନ୍ଧି ଧରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଅଭିନୟର କରିସ୍ମା ବଳରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ, ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଥିଲେ। ଦୀର୍ଘ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୃଷ୍ଟ କରିବାରେ ତାଙ୍କର ଯେଉଁ ଯୋଗଦାନ ରହିଥିଲା ତାହା ଅତୁଳନୀୟ ରହିଥିଲା। ଓଡ଼ିଆ ଚଳଚ୍ଚିତ୍ରକୁ ଏକ ଉଚ୍ଚସ୍ତରକୁ ନେଇଯାଇଥିଲେ ଉତ୍ତମ ମହାନ୍ତି। ତାଙ୍କର ବିୟୋଗ, ତାଙ୍କର ଅବର୍ତ୍ତମାନ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଓଡ଼ିଶା କଳା ଜଗତରେ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ତାଙ୍କୁ ସର୍ବଦା ଦର୍ଶକଙ୍କ ହୃଦୟରେ ଅମର କରି ରଖିବ। ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ ହେଉଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ସିନେ ଜଗତ ଆଜି ତାର ଏକ ଉଜ୍ଜଳମୟ ନକ୍ଷତ୍ରକୁ ହରାଇଛି। ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲି ଯାଇଛନ୍ତି ଉତ୍ତମ। ବିଦାୟ ବାଦଶାହ ଆମେ ଏଥିପାଇଁ କହୁଛୁ, କାରଣ ସେ ବାଦଶାହ ଥିଲେ, ଲୋକଙ୍କ ହୃଦୟରେ ସେ ରାଜ କରୁଥିଲେ।
ସକାଳେ ଖବର ପାଇଲି ଆଜି ଉତ୍ତମ ଭାଇ ଚାଲିଗଲେ ବୋଲି। ହଠାତ୍ ନିଦ ଭାଙ୍ଗିଗଲା, ପାଣି ଟିକେ ପିଇ ପାନ ଚୋବେଇ ଚାଲିଛି। ପୁରୁଣା କଥା ସବୁ ମନେ ପଡୁଛି। ଉତ୍ତମ ଭାଇ ଯେତେବେଳେ ଯୋଉଠି ଯାଆନ୍ତି ନା, ତାଙ୍କର ପୂଜା ଆରମ୍ଭ ହୁଏ। ଛୁଆଠୁ ବୁଢ଼ା ସମସ୍ତେ ଉତ୍ତମ ଭାଇ, ଉତ୍ତମ ଭାଇ, ଉତ୍ତମ ଦା, ଉତ୍ତମ ଉତ୍ତମ, କିଏ କ'ଣ କହି ପକାନ୍ତି। ଏତେ ସ୍ନେହ ଆଦର ଦିଅନ୍ତି, ସିଏ ବି ସ୍ନେହ ଆଦର ବାଣ୍ଟି ଛାଡ଼ନ୍ତି। ଲୋକ ଚାଲିଗଲେ ସମସାମୟିକ।
1958ରେ ତାଙ୍କର ଜନ୍ମ, ମୋର ବି ଜନ୍ମ। ଆଉ କଷ୍ଟ ଲାଗୁଛି, ଭଲ ଭଲ ଅଭିନେତା ମାନେ ସବୁ ଆଗୁଆ ପଳାଉଛନ୍ତି। ଉତ୍ତମ ଭାଇ, ଓ ପ୍ରଭୁ, ଅଭିନୟ ଏକ ନମ୍ବର, କଥାବାର୍ତ୍ତା ଏକ ନମ୍ବର, ପରୋପକାରୀ ବ୍ୟକ୍ତିଟିଏ, ତାଙ୍କୁ ଭୁଲି ପାରିବେନି। କିଛି କହିବାର ନାହିଁ। ଆତ୍ମାର ସଦ୍ଗତି ନିମନ୍ତେ ମୁଁ ମୋର ଗ୍ରାମ୍ୟ ଦେବୀ ମା ଝାଞ୍ଜିରୀ ମଙ୍ଗଳା ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। ଉତ୍ତମ ଭାଇ, ଯୋଉଠି ବି ଥାଅ, ହସୁଥାଅ, ଖୁସିରେ ଥାଅ, ଆମମାନଙ୍କୁ ଆଶୀର୍ବାଦ କରୁଥାଅ।
ବିଦାୟ ବାଦଶାହ। ଏ ବାଦଶାହ ଏମିତି ଜଣେ ବାଦଶାହ ଥିଲେ ଯିଏକି କୋଟି କୋଟି ଲୋକଙ୍କ ହୃଦୟରେ ନିଜ ପାଇଁ ସ୍ଥାନ ବନାଇଥିଲେ ଏବଂ ଆଜି ସ୍ୱତଃପ୍ରତ ଭାବରେ ଲୋକ ଛୁଟି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ।